ସାଙ୍ଗମାନେ, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବେ ଯେ ରାସ୍ତାରେ ମୁଁ ଯେଉଁ ଗଲି, ଶ୍ରୀନଗରରୁ 93 କିଲୋମିଟର ପରେ ପଡ଼ିବ ବାଲଟାଲ, ଯେଉଁଟାକି ବେସ୍ କ୍ୟାମ୍ପ ଅମରନାଥ ଯିବା ପାଇଁ। ତା ପୂର୍ବରୁ ଆମେ ସୋନାମାର୍ଗ ହେଇକି ବାଲଟାଲରେ ପହଞ୍ଚିବା। ଆସନ୍ତୁ, ଭିଡ଼ିଓଟି ଆଗକୁ ନେବା।
कहाँ कहाँ हमको घुमाएंगे आज?
लाइन आएगा, फिश पॉइंट आएगा, हेलीपैड आएगा और बालटाल वैली आएगा।
अच्छा, यहाँ से बालटाल कितना दूर है?
यहाँ से ये सर आना जाना नहीं, 15 किलोमीटर।
5 किलोमीटर या 4 किलोमीटर? बालटाल से जाते हैं ना अमरनाथ?
अमरनाथ, हाँ।
हाँ, ଏକାଠି ଚାଲିଲୁ ବର୍ତ୍ତମାନ। କ'ଣ ନେବି? ଆମମାନଙ୍କର ଗୋଟେ ଖାଇବା ଷ୍ଟାଇଲଟା ଡିଫରେଣ୍ଟ। ଇଏ ହେଉଛି ପାହାଡ଼ି ଅଞ୍ଚଳର ଖାଇବା, ପାହାଡ଼ି ଖାଇବା।
70 रुपये। 70 का सर।
ଭାଇ ଦେଖ।
कश्मीर का स्पेशल पकौड़ा।
କାଶ୍ମୀରର ସ୍ପେଶାଲ ପକୋଡ଼ା।
पकौड़े का नाम कंगन।
कंगन। ଭାଇ ଦେଖ, ଭାଇ, ଫିସ୍ ପଏଣ୍ଟ ପାଇଁ ଦେଖନ୍ତୁ, ମୁଁ ଏବେ ଟିକେଟ୍ କରିଛି 30 ଟଙ୍କା ଲେଖାଏଁ, ଦୁଇଟା ଟିକେଟ୍। ଯିବା, ଫିସ୍ ପଏଣ୍ଟରେ କ'ଣ ଅଛି ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଟ୍ରାଭେଲର ଜିତୁର ଆଉ ଗୋଟେ ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କାଶ୍ମୀରରେ ଅଛି, ଶ୍ରୀନଗରରେ। ଶ୍ରୀନଗରରୁ ଆଜିର ପ୍ରୋଗ୍ରାମ ହେଉଛି ଆମେ ଯିବା ସୋନମାର୍ଗ ଦେଖିବା ପାଇଁ। ସୋନମାର୍ଗରେ ଶୁଣିବାକୁ ମିଳୁଛି ଯେ ସେଠି ଆଇସ୍ ଫଲ୍ ହେଉଛି, ତେଣୁ ତାକୁ ଆଇସ୍ ଫଲ୍ ଦେଖିବା। ଯାହା ଯାହା ଦେଖିବାର ଅଛି ମୁଁ ଦେଖେଇବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ପ୍ଲିଜ୍ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ ନିଶ୍ଚୟ। ଆପଣମାନେ ଯେତେବେଳେ ଆସିବେ ବି ଏଗୁଡ଼ାକ ସବୁ ଦେଖିବେ।
ସୁନ୍ଦର ସୁନ୍ଦର ପାହାଡ଼, ତା ସହିତ ଆମେ କ୍ଷେତ ବା ଗ୍ରିନେରୀ, ତା ସହିତ ଆଇସ୍ର ପାହାଡ଼, ଇଏ ସବୁ ଗୁଡ଼ାକର କମ୍ବିନେସନରେ ଦେଖି ଦେଖିକି ଆମ ଗାଡ଼ି ଆଗକୁ ଚାଲିଥାଏ। ମଝିରେ ମଝିରେ ଗ୍ଲେସିୟର ଗୁଡ଼ାକ ବି ଦୃଷ୍ଟିଗୋଚର ହେଉଥାଏ। ଆମେ ଶ୍ରୀନଗରରୁ ବାହାରିଲୁ, 93 କିଲୋମିଟର ଗଲା ପରେ ପଡ଼ିବ ଆମର ବାଲଟାଲ, ଯେଉଁଟାକି ପ୍ରଭୁ ଅମରନାଥ କେଭ୍ସକୁ ଯିବା ପାଇଁ ବେସ୍ କ୍ୟାମ୍ପ କରାଯାଏ। ସେ ପର୍ଯ୍ୟନ୍ତ ଆଜି ଯିବା। ସେଠିକି ଯିବାକୁ ହେଲେ ସୋନମାର୍ଗରୁ ଯିବାକୁ ପଡ଼େ। ସୋନମାର୍ଗ ଠାରୁ ଆମ 15 କିଲୋମିଟର ଗଲେ ପଡ଼ିବ ଏ ବାଲଟାଲ। ଜାମ୍ମୁ କାଶ୍ମୀରର ଗଣ୍ଡରବାଲ ଜିଲ୍ଲାରେ ଆପଣଙ୍କର ଯେଉଁ ଟାଉନ୍ ଅଛି, ଟାଉନ୍ ଠାରୁ 75 କିଲୋମିଟର ଗଲା ପରେ ପଡ଼ିବ ଆମର ବାଲଟାଲ। 93 କିଲୋମିଟର ପଡ଼ିବ ଶ୍ରୀନଗର ଠାରୁ, 15 କିଲୋମିଟର ପଡ଼ିବ ସୋନାମାର୍ଗ ଠାରୁ। ଏଠିକି ଆସିବା ପାଇଁ ସଂଶୋଧନ ହେଉଛି ଟ୍ୟାକ୍ସିରେ ଆସିବେ କିମ୍ବା ବସ୍ରେ ଆସିବେ। ଆପଣମାନେ ବାଲଟାଲରୁ ପେହେଲଗାଁव ଯାଇପାରିବେ, ମୋଟେ 24 କିଲୋମିଟର ବାଟ। ଏଠି ଟ୍ରେକିଂ ବି ଲୋକମାନେ କରନ୍ତି। ଯେଉଁମାନେ ଟ୍ରେକର୍ସ, ସେମାନେ ଆସିକି ଏଠି ୱାନ୍ ଡେ ଟ୍ରେକିଂ ସବୁ କରନ୍ତି। ବାଲଟାଲ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି, ଏଇଟା 2743 ମିଟର ବା 8999 ଫୁଟ ଆବଭ୍ ସି ଲେବୁଲରେ ଅବସ୍ଥିତ। ଏଇଟା ୟୁଜ୍ କରାଯାଏ base camp for pilgrims on this onward journey to Amarnath caves. 14 kilometre ଏଠୁ ପଡ଼ିବ ଅମରନାଥ କେଭ୍ସ। ସୁନ୍ଦର ପାହାଡ଼, ଆଇସ୍, ଏ ଭିତରେ ଯିବାକୁ ପଡ଼େ ଆଉ ଏଇଟା ଟିକେ ଡିଫିକଲ୍ଟ।
ଆମ ଗାଡ଼ି ଆସି ପହଞ୍ଚିଗଲା ବର୍ତ୍ତମାନ ସୋନମାର୍ଗରେ। ସୋନମାର୍ଗର ଭ୍ୟୁ ଅତ୍ୟନ୍ତ ଚମତ୍କାର। ତେଣୁ ଦେଖନ୍ତୁ, ସୋନମାର୍ଗର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆମେ ଖାଇବୁ। ଖାଇସାରିଲା ପରେ ସେଇଠି ଯେଉଁ ବସ୍ ଷ୍ଟାଣ୍ଡ ଅଛି, ବସ୍ ଷ୍ଟାଣ୍ଡରେ ଗାଡ଼ି ରହିବ। ତାପରେ ଆମେ ବାହାରିବୁ ସୋନମାର୍ଗ ବୁଲିବା ପାଇଁ। ଆମ ଗ୍ରୁପ୍ ବର୍ତ୍ତମାନ ଖାଉଛନ୍ତି ସମସ୍ତେ। ସମସ୍ତେ ବର୍ତ୍ତମାନ ଖାଇବାରେ ମନ ଧ୍ୟାନ ଦେଉଛନ୍ତି। ବର୍ତ୍ତମାନ ହେଇଗଲାଣି 2ଟା, ତେଣୁ ଖାଇକି ତାପରେ ଆମେ ଯାଇକି ବୁଲିବାକୁ ଯିବୁ। ହଉ।
ଆମେ ଲାଇନ୍ ଦେଇଛୁ ଆଉ।
ଲାଇନ୍ ଦିଅନ୍ତୁ। ଏ କେଉଁଠି ଲାଇନ୍ଟା, କେଉଁଠି ଏ କେଉଁ ଲାଇନ୍ଟା ମୁଁ ଜାଣିପାରିଲିନି। ଇଏ ହେଉଛି ସାଙ୍ଗମାନେ, ଆକ୍ଚୁଆଲି ସୋନମାର୍ଗ ଦେଖିଲା ଭଳିଆ ଜାଗା ହେଇଛି। କାଶ୍ମୀରର ସୋନମାର୍ଗ ଦେଖିଲା ଭଳିଆ ଜାଗା, କେବଳ ଭ୍ୟୁ ହିଁ ଭ୍ୟୁ। ଆହୁରି ଆଇସ୍ ପଡ଼ିଥିଲା, ଏବେ ଆଜି ଟିକେ ୱେଦର ଟିକେ ଭଲ ଅଛି, ନହେଲେ ବର୍ଷା ମୁନ୍ଦେ ହେଇଗଲେ ଇଏ ରାସ୍ତାଘାଟ, ଏଇ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ବି ଆଇସ୍ରେ ପୁରା ବୁଡ଼ିଯିବ। ଚାଲନ୍ତୁ, ଆମେ ବି ଗଣ୍ଡେ ଖାଇଦେବା, ତାପରେ ବୁଲିବାକୁ ଯିବା। କ'ଣ କ'ଣ ଏଇ ଜାଗା ଅଛି ଦେଖିବା, ତାପରେ ବ୍ୟାକ୍ କରିବା। ବଡ଼ ଭାଇ, ଆଜି ରାଜମା ଚାଉଳ ଆଉ ଦହି କେମିତି ହେଇଛି?
ଦହି ନାହିଁ ତ।
ଦହି ଅଛି ନା ଏଇଠି?
ଏ ରାଇତା ଦେଇଛି।
ହଁ, ଆଚ୍ଛା, ଆପଣ।
ଦହି, ଏ ରାଜମା ଚାଉଳ, ଏପଟର ଖାଇବା ଇଏ।
ଠିକ୍।
ଆଜି ଟେଷ୍ଟ କେମିତି ଅଛି?
ଆଜି ଅଛି କନ୍ନଡ଼।
ଆମମାନଙ୍କର ଗୋଟେ ଖାଇବା ଷ୍ଟାଇଲଟା ଡିଫରେଣ୍ଟ। ଇଏ ହେଉଛି ପାହାଡ଼ି ଅଞ୍ଚଳର ଖାଇବା।
ପାହାଡ଼ି ଖାଇବା।
ପାହାଡ଼ି ଖାଇବା। କ'ଣ ନେବି? ରୁହ, ମୁଁ ଯିବି, ମୁଁ ପଛରେ ନେବି।
भात पान दाल दाल भात ज्यादा।
ରୁହ, ମୁଁ ଟିକେ ଉଠେଇ ଦିଏ।
पकड़ो, किसको चाहिए रोटी? आप लो ना।
ଆରେ, ଖାଇବି କେମିତି?
ଖାଲି ରାଜମା ଟିକେ, ରାଜମା, ଦହି, ଚାଉଳ ନାହିଁ।
ଏ ରୁହ ରେ, ବାଗିକି ଦେ। ଦେଖନ୍ତୁ, ଇଏ ମୋତେ ଦେଉଛି ଜବରଦସ୍ତିଆ। ମୁଁ ଏବେ ଖାଇବିନି କହିଲେ ମୋତେ ଦେଉଛି, କ'ଣ କରିବ? ବର୍ତ୍ତମାନ ଖାଇବା ଦେଖନ୍ତୁ, ମୋର ରାଜମା ଚାଉଳ ଆଉ ଏଇଟା ଦହି ଦେଇଛି। ଦେଖନ୍ତୁ, ଆଜି ରାଜମା ଚାଉଳ ତା ସାଙ୍ଗେ ଦହି ଦେଇଛି। ମୋର ଖାଇବା ଆଜି ସୋନମାର୍ଗରେ ଖାଇବା। ତେଣୁ ଖାଇଦେବା, ତାପରେ ବୁଲିବାକୁ ଯିବା। ଆଉ ଏଠି ତ ବାଟ ନାହିଁ କିଛି। ଆମେ ସବୁ ପ୍ୟାକିଂ କରି ନେଇ ଆସିଥିଲୁ, ପ୍ୟାକିଂ କରିକି ନେଇ ଆସିଲୁ। ଏଠି ବର୍ତ୍ତମାନ ଖାଉଛୁ। ଗଣ୍ଡେ ଖାଇବାକୁ ମିଳିଗଲେ ହେଇଗଲାଣି 2ଟା, ଖାଇଦେବା, ଖାଇକି ପୁଣି ବୁଲିବାକୁ ଯିବା। ଟ୍ରାଭେଲିଂରେ ଯେତେ କମ୍ ଖାଇବେ ସେତେ ଭଲ। ଟ୍ରାଭେଲିଂରେ ରୁଟି ଖାଇଲେ ଆହୁରି ଭଲ। ଇଏ ତ ଭାତ କରିଛନ୍ତି, ରୁଟି ନାହିଁ। ରାଜମା ଚାଉଳ ପ୍ରକୃତରେ ହେଉଛି ଏପଟର ଖାଇବା। ରାଜମା ଏସବୁ ରାଜମା ତା ସାଙ୍ଗରେ ଭାତ। ଲଞ୍ଚ କରିସାରିଲା ପରେ ଆମ ଗାଡ଼ି ଆଗକୁ ଯିବାକୁ ପ୍ଲାନ୍ କରାହେଲା, ସୋନମାର୍ଗ ଯାଇକି ରଖିକି ଅଲଗା ଜାଗାକୁ ଯିବୁ। ବାଲଟାଲରେ ରହିବା ପାଇଁ ସେମିତି କିଛି ଯୋଜନା ନାହିଁ ବା ବିଲ୍ଡିଂ ଏତେ ନାହିଁ। କେବଳ ଟେଣ୍ଟ ହାଉସ୍ ଆପଣଙ୍କୁ ଏଠି ଦେଖିବାକୁ ମିଳେ। ଯେତେବେଳେ ଆମର ଅମରନାଥ ଯାତ୍ରା ଆରମ୍ଭ ହୁଏ, ସେତେବେଳେ ଏଠି ହେଲିପ୍ୟାଡ଼ ବି ଦେଖିବାକୁ ମିଳେ, ହେଲିକପ୍ଟର ବି ଆସେ। ଏଇଠି ବେସ୍ କ୍ୟାମ୍ପ କରାହୁଏ। ଘୋଡ଼ାରେ ଆପଣମାନେ ଯାଇକି ପହଞ୍ଚି ପାରିବେ ଅମରନାଥ କେଭ୍ସ ପର୍ଯ୍ୟନ୍ତ। ଏଗୁଡ଼ା ସବୁ ଆପଣ ସେତେବେଳେ କରିପାରିବେ। ଏଠି ଆପଣଙ୍କ ଲାଙ୍ଗୁଏଜ ୟୁଜ୍ କରାଯାଏ କାଶ୍ମୀରୀ, ଉର୍ଦ୍ଦୁ, ହିନ୍ଦୀ, ଡୋଗ୍ରୀ ଆଉ ଇଂଲିଶ ଭାଷା ଏଠି ବ୍ୟବହାର କରାଯାଏ। ଆମର ସିନ୍ଧ ନଦୀ ବା ସିନ୍ଧୁ ନଦୀ ଆଉ ଜୋଜିଲା ପାସ୍ ପାଖରେ ଆପଣଙ୍କର ପଡ଼ିବ ଆମର ବାଲଟାଲ। ସୋନମାର୍ଗରେ ଆମର ଗାଡ଼ି ଯେଉଁ ପାର୍କିଂ କଲା, ଆମେ ଆସିଲୁ, ଗାଡ଼ି ଆମର ପାର୍କିଂ କଲା ଏଠି ପାର୍କିଂରେ। ପାର୍କିଂ କଲା ପରେ ସେ ନଈ କୂଳରେ ପୁରା ଏ ନଈ ଏମିତି ଯାଇଛି, ପୁରା ବୋହି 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 ଦେଖ ଯାଇଛି। ଚାରିପଟେ ପାହାଡ଼, ଗ୍ଲେସିୟର ମେଲ୍ଟ କରୁଛି, ପାଣି ଆସୁଛି। ଏ ସୋନମାର୍ଗରେ ଯେଉଁ ନଦୀ ମୁଁ ଦେଖୁଥିଲି, ନଦୀର ନାଁ ହେଉଛି, ଦେଖିବେ, ଏ ଦରିଆ ଏ ସିନ୍ଧୁ ବୋଲି କହୁଛନ୍ତି। ଇଏ ନଦୀର ନାଁ ହେଉଛି ଦରିଆ ଏ ସିନ୍ଧୁ। ଇଏ ଅମରନାଥରୁ ବାହାରିଛି। ଅମରନାଥରୁ ଗ୍ଲେସିୟର ଗୁଡ଼ା ଯେତେ ମେଲ୍ଟ କରିଛି, ଗ୍ଲେସିୟର ଗୁଡ଼ା ମେଲ୍ଟ କରି ପାଣି ଗୁଡ଼ାକ ସବୁ ଏକାଠି ହେଇ ଆସ୍ତେ ଆସ୍ତେ ଗୋଟେ ନଈ ସୃଷ୍ଟି କରିଛି ଆଉ ନଈ ବୋହି ବୋହିକି ଯାଇଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖ, ଏଠି ପୁରା ଆସିଛି ନଈ ବୋହିକି। ଭାଇ ଦେଖ, ଏଠିକି ଆସିଲା ପରେ ସବୁ ଜାଗାରେ ଯେମିତି ଦେଖନ୍ତୁ, ଏଠି ସବୁ କେମିତି ବିକ୍ରି କରୁଛନ୍ତି, ବହୁତ ବାର୍ଗେନ୍ ହେଉଛି। ଏମାନେ ସବୁ ବୁଲେଇ ବିକ୍ରି କରୁଛନ୍ତି। ଏସବୁ ଦେଖନ୍ତୁ, ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ବିକ୍ରି କରୁଛନ୍ତି, ଚଷମା, ଗ୍ଲୋଭ୍ସ ଏସବୁ ବିକ୍ରି କରାହେଉଛି। ଦେଖନ୍ତୁ। ଭାଇ, ଏ ଗାଡ଼ିରେ ବର୍ତ୍ତମାନ ଆମେ ବାହାରିଲୁ, ଏ ଗାଡ଼ିରେ ବର୍ତ୍ତମାନ ବାହାରିଲୁ ବୁଲିବା ପାଇଁ, ଆମେ ସୋନମାର୍ଗ ବୁଲିବା ପାଇଁ। ଦେଖନ୍ତୁ, ଏ ଗାଡ଼ି ମୋର। ଆମେ ଏ ଟ୍ୟାକ୍ସି 500 ଲେଖା ପର ହେଡ଼୍, 8 ଜଣ ଯିବେ। ଦେଖନ୍ତୁ, ଆମେ ଘୋଡ଼ାରେ ଆଜି ଯିବା ନାହିଁ, ଆମେ ଏଇଥିରେ ବର୍ତ୍ତମାନ ଯିବା। ଦେଖନ୍ତୁ, ଆମର ଭାଇ ବି ଯାଉଛନ୍ତି।
ପଛରେ କୋଉ କୋଉମାନେ ଅଛନ୍ତି ଦେଖନ୍ତୁ, ବସିଛନ୍ତି। और भाई साहब, क्या नाम है आपका?
मेरा नाम रमीज।
रमेश।
जी।
ये रमेश भाई अभी जा रहे हैं साइट सीन करने।
साइट सीन करने के।
अच्छा, कहाँ कहाँ हमको घुमाएंगे आज?
लोकल साइट। बस जो जो पॉइंट जाएंगे, सब गाड़ी इकट्ठे जाएंगे।
हाँ, फिर भी क्या क्या देखना, हमको तो पता नहीं।
रास्ते में चार पांच पॉइंट आएगा। जिप लाइन आएगा, फिश पॉइंट आएगा, हेलीपैड आएगा और बालटाल वैली आएगी।
बालटाल वैली।
हाँ, ठीक है।
अच्छा, यहाँ से बालटाल कितना दूर है?
यहाँ से ये सर आना जाना नहीं, 15 किलोमीटर।
5 किलोमीटर या 4 किलोमीटर? यहाँ से?
हाँ, यहाँ से।
बालटाल से जाते हैं ना अमरनाथ?
अमरनाथ, हाँ।
ଆଚ୍ଛା ଭାଇ, ଦେଖନ୍ତୁ ସବୁ ଭାଇ, ବଡ଼ ଭାଇମାନେ ସବୁ, ସାନ ଭାଇମାନେ, କେଉଁମାନେ ସବୁ ଅଛନ୍ତି ସାଙ୍ଗମାନେ। ଆମେ ଯେଉଁ ଆସିଛୁ, ଭଉଣୀମାନେ ବି ଅଛନ୍ତି। ଆମେ ସବୁ ଏକାଠି ଚାଲିଲୁ ବର୍ତ୍ତମାନ ସୋନମାର୍ଗ ବୁଲିବା ପାଇଁ।
उधर जाके ना।
क्या क्या है, कैसा है?
हाँ, ऐसा आदमी है, उनका गाड़ी में जाना है और घुमा के आपको फिर लेके छोड़ेगा ठीक टाइम पर। बहुत आदमी आ रहा है।
ऐसे थोड़ा ही होता है।
ଭାଇ, ଏ ସବୁ ଟ୍ରକ୍ ଗୁଡ଼ାକ ସବୁ ରଖାହେଇଛି ଲେହ ଲଦାଖ ଯିବେ ବୋଲି। ଏ ଯେହେତୁ ଆଗରେ ଲ୍ୟାଣ୍ଡସ୍ଲାଇଡ୍ ହେଇଯାଇଛି, ସେଥିପାଇଁ ଆଜିକି 8 ଦିନ ହେଲାଣି ଏ ସବୁ ଟ୍ରକ୍ ସବୁ ରଖାହେଇଛି।
ये यहाँ से झेलम, झेलम से होके पंजाब, पंजाब से पाकिस्तान जाता है। हाँ।
ଇଏ ଭାଇ, ନଈର ନାଁ ହେଉଛି ସିନ୍ଧୁ ନଈ। ଇଏ ଝେଲମ ଏଇ ଯାଇକି ପାକିସ୍ତାନ ଯାଇଛି ଏଇ ନଈ। ଭାଇ, ଜୋଜିଲା ପାସରେ ବର୍ତ୍ତମାନ ଟନେଲ ତିଆରି ହେଉଛି। ଦେଖନ୍ତୁ, ଏସବୁ ଟନେଲ କାମ ଚାଲିଛି। ଭାଇ ଦେଖନ୍ତୁ, ଇଏ ହେଉଛି ଜାମ୍ମୁ କାଶ୍ମୀରର ଶେଷ ଗାଁ। ଏଇଠୁ ଆରମ୍ଭ ହେଇଯିବ ତିବ୍ବତ। ତେଣୁ ଇଏ ହେଉଛି ଶେଷ ଗାଁ। ଦେଖାଇ ଦେଉଛି ସୋନମାର୍ଗରେ ଆପଣ ଦେଖିବେ, ସୋନମାର୍ଗରେ ବେସ୍ ପଏଣ୍ଟ ପୂର୍ବରୁ ପଡ଼ିବ ଶେଷ ଗାଁ। ଜାମ୍ମୁ କାଶ୍ମୀରର ଶେଷ ଗାଁ ସେଇଟା। ଟନେଲ ସବୁ ବନା ହେଉଛି, ଲୋକମାନେ ଲାଗିଛନ୍ତି ଟନେଲ ବନେଇବା ପାଇଁ, ଚାଲିଛି କାମ। ଦେଖନ୍ତୁ, ଏ ଟନେଲର ଉପରି ଭାଗରେ କେମିତି ସବୁ କରୁଛନ୍ତି। ଭାଇ, ଇଏ ହେଉଛି ବାଲଟାଲ। ଏ ଅମରନାଥ ଯେଉଁମାନେ ଯାତ୍ରା କରନ୍ତି, ସେମାନେ ଏଇ ପର୍ଯ୍ୟନ୍ତ ଆସିବେ ଗାଡ଼ିରେ। ଏଇଠି ଗାଡ଼ି ପାର୍କିଂ କରିବେ। ଏଇଠୁ ଆରମ୍ଭ ହେବ ବେସ୍ କ୍ୟାମ୍ପ, ଯିବେ, ଏଇଠୁ ଚଢ଼ିବା ଆରମ୍ଭ ହେବ। ହାତରେ ଯେଉଁମାନେ ଚାଲିକି ଯିବାର ଅଛି, ସେମାନେ ଚାଲିକି ଯିବେ। ଯେଉଁମାନେ ଏଠି ଘୋଡ଼ା ବି ସେ ସମୟରେ ମିଳେ, ଘୋଡ଼ାରେ ଯିବା କଥା ଘୋଡ଼ାରେ ଯିବେ। ଏଇଠୁ ଆରମ୍ଭ ହୋଇ ଏଇଟା ହେଉଛି ବାଲଟାଲ। ଆଚ୍ଛା, ୟା ପରେ ଆଉ ଗାଡ଼ି ତାଙ୍କର ଯାଏନି ଅମରନାଥ ନାଇଁ? ଏଇଠୁ ଚାଲି ଚାଲି ଯିବେ। ଏଇଟା ବେସ୍ କ୍ୟାମ୍ପ।
ଏଇଟା ନୁହେଁ, ଆଗକୁ ଯାଇ ପଡ଼ିବ। ଏଇଟା ମାନେ ତାର ଏରିଆଟା।
ହଁ, ଏଇଟା ଏରିଆ, ଏଇଠି ପାର୍କିଂ ଏଇଟା ଆହୁରି ବି ଅଛି ନାଇଁ? ଏଠି ଆଇସ୍ ହିଁ ଆଇସ୍ ଦେଖନ୍ତୁ।
ଇଏ ହେଉଛି ଦେଖନ୍ତୁ, ଇଏ ଜୋଜିଲା ପାସ୍ ଟନେଲ କାମ ଚାଲିଛି, ଦୂରରେ ଟିକେ ଦେଖାଯାଉଛି। ଏଇଠି ଜାମ୍ମୁ କାଶ୍ମୀର ସରିଯିବ, ଲଦାଖ ଆରମ୍ଭ ହେବ। ଜାମ୍ମୁ କାଶ୍ମୀରର ଶେଷ ଗାଁ ଅଛି, ମୁଁ ଦେଖେଇଛି ଆପଣଙ୍କୁ। ସେଇଟା ହେଉଛି ଶେଷ ଗାଁ, ଆଉ ୟା ପରେ ଗାଁ ନାହିଁ। ଏପଟେ ଲୋକମାନେ କ'ଣ କରନ୍ତି ଆପଣମାନେ ଦେଖିବେ, ଲୋକମାନଙ୍କ ଦୁଇଟା ଘର। ଏଠି ଯେତେବେଳେ ବରଫ ପୋତି ହେଇଯାଏ ସେମାନେ ଏଠି ଆଉ ରୁହନ୍ତି ନାହିଁ। ଶୀତ ଦିନେ ସେମାନେ ଚାଲିଯାଆନ୍ତି ତଳକୁ, ତାପରେ ପୁଣି ଖରାଦିନ ହେଲେ ସିଜନ୍ ହେଲେ ସେମାନେ ପୁଣି ଉପରକୁ ଆସନ୍ତି। ଇଏ ହେଉଛି ଆମର ଟନେଲ୍। ଦେଖନ୍ତୁ ମୋ ପଛରେ ଦେଖନ୍ତୁ, ସେଠି ଯେଉଁ ଚାଲିଛି ଜୋଜିଲା ଟନେଲ୍ କାମ ଚାଲିଛି, 22 କିଲୋମିଟର ପୁରା। ସେଠୁ ପୁରା ଯିବ କାର୍ଗିଲ ପର୍ଯ୍ୟନ୍ତ, କାର୍ଗିଲ ପର୍ଯ୍ୟନ୍ତ ପୁରା ଯାଇଛି। ତେଣୁ କାମ ଚାଲିଛି, କାମ ସରିନି। କାମ ସରିଲେ ଆହୁରି ସହଜ ହେଇଯିବ ଲୋକଙ୍କୁ ଯିବା ଆସିବା କରିବା ପାଇଁ। ଦେଖନ୍ତୁ ଇଏ କି ପାହାଡ଼ ହେଇଛି ପ୍ରଭୁ। ଦେଖନ୍ତୁ ବାଲଟାଲରେ କେତେ ଭିଡ଼ ଅଛି, ଚାରିଆଡ଼େ ଖଚାଖଚ ଭିଡ଼, ଲୋକମାନେ ସବୁ ଆକ୍ଟିଭିଟି କରୁଛନ୍ତି। ଜୋଜିଲା ପାସ୍ ଟନେଲ ତଳେ ଯାଇଛି ପୁରା। ଦେଖନ୍ତୁ ରାସ୍ତା କାମ ଚାଲିଛି। ଏଇଠି ଲୋକମାନଙ୍କର ଭିଡ଼ ବର୍ତ୍ତମାନ ଜମିଛି, ସବୁ ସାଲାନୀ ଆସୁଛନ୍ତି, ଯାତ୍ରୀମାନେ ଆସୁଛନ୍ତି ବୁଲିବା ପାଇଁ। ଦେଖନ୍ତୁ ଏସବୁ ବୁଲିବା ପାଇଁ ପାର୍କିଂ, ଏଇଟା ଯୁଆଡ଼େ ଦେଖିବେ ପାର୍କିଂ, ଗାଡ଼ି ପାର୍କିଂ କରାହେଇଛି। ଦେଖନ୍ତୁ ଏଠି ଚା ଆମେ ମଗେଇଲୁ, ଚା ତିନିଟା। ଏ ଚା ହେଉଛି 20 ଟଙ୍କା ଲେଖା। ବ୍ରେଡ୍ ପକୋଡ଼ା।
ये क्या है?
मुठी है, मुठी।
मुठी है।
हाँ कहीं पे आ ब्रेड प्लेन।
ये कितनी की?
वो ब्रेड है, वो ब्रेड।
अरे कितने का है?
चाय इतने इतने।
ये कितनी की है?
ये ब्रेड का ही का है मुठी आप 15 रुपया एक।
15 ଟଙ୍କା ଗୋଟା। ହଁ, ନିମି ଭଳିଆ ହେଇଛି।
कितना?
हाँ, तीन तीन तो तीन।
ଭାଇ ଆମେ ଚା ମଗେଇଛୁ ଏଠି, ଦେଖନ୍ତୁ।
तीन ठो दीजिए, तीन ठो।
ଚା ମଗେଇଛୁ, ଚା ପିଇବା ପାଇଁ। ଚା ଆସିବ, ପିଇବା। ଏ ଗୋଟେ ଖାଆନ୍ତୁ। ଇଏ ହେଉଛି ଭାଇ ମୁଠି, ମୁଠି। ୟାକୁ କ'ଣ ମୁଠି କହୁଛନ୍ତି? ୟାକୁ ଚା ସହିତ ଖାଇବା, ଆଉ କ'ଣ କରିବା? ଆମର ନିମକି ଯାହା ଆଉ ଆମର ଚା ତିଆରି ହେଉଛି ଦେଖନ୍ତୁ। ଦେଖନ୍ତୁ ଇଏ ସବୁ ଆଇସ୍ ଗୁଡ଼ାକ ପଥର ହେଇଯାଇଛି, ଦେଖୁଛନ୍ତି ଆଇସ୍ ପୁରା। ଦେଖନ୍ତୁ ଦେଖନ୍ତୁ ନଈ, ସିନ୍ଧୁ ନଈ। ଏହାର ଚାରିପଟ ତ ଖାଲି ଆଇସ୍, ଯୁଆଡ଼େ ଦେଖ ଆଇସ୍। ଭାଇ ଦେଖନ୍ତୁ ଏ ନଈ, ସିନ୍ଧୁ ନଈ। ସିନ୍ଧୁ ନଈରେ ଦେଖନ୍ତୁ ଚାରିପଟେ ଖାଲି ଆଇସ୍। ମୁଁ କହୁଛି ନା ଯେମିତି ଚାରିପଟେ, କ'ଣ କରିବା? ଚାଲନ୍ତୁ ତାର ଭିତରେ ଟିକେ ମସ୍ତି କରିବା, ପଳେଇବା।
ଭାଇ, ଏଇଠି ଗୋଡ଼ ସ୍ଲିପ୍ କଲା, ପଡ଼ିଲି କଚାଡ଼େ। ଦେଖନ୍ତୁ କି ବରଫ, ବରଫ ଦେହରେ ଗୋଡ଼ ସ୍ଲିପ୍ କଲା, ଘିଚିକିନି ପଡ଼ିଲି। ଅବଶ୍ୟ ବେଶୀ କିଛି ହେଲାନି, କ'ଣ କି ମୁଁ ପାଖରେ ବେଶୀ ସମୟ ଧରି ପକେଇଲି ବୋଲି କିଛି ହେଲାନି।
ଇଏ ରୁହ, ଆସ ଆସ ଆସ।
ଏ I love Sonamarg.
પહાડોમાંથી આવે છે પાણી।
ଏଇଟା ହେଉଛି ଫିସ୍ ପଏଣ୍ଟ।
આ લોકો એને જ પ્યોરિફાય કરીને
ଫିସ୍ ପଏଣ୍ଟ, ଫିସ୍ ପଏଣ୍ଟ ପାଇଁ 30 ଟଙ୍କା ଏଠି ଲାଗୁଛି। ଦବା, ଭିତରକୁ ଯିବା। 30 rupees.
दो आदमी है, दो।
10 रुपये सर वहाँ से।
हाँ, क्या टिकट है?
ଭାଇ, 30 ଟଙ୍କାର ଟିକେଟ୍ ଦେଖନ୍ତୁ କେମିତି।
हाँ सर, लेके जाओ।
ଇଏ ଟିକେଟ୍ ଫିସ୍ ପଏଣ୍ଟ ଭିତରକୁ ଯିବା। ଭାଇ, ଫିସ୍ ପଏଣ୍ଟ ପାଇଁ ଦେଖନ୍ତୁ, ମୁଁ ଏବେ ଟିକେଟ୍ କରିଛି 30 ଟଙ୍କା ଲେଖାଁ, 2ଟା ଟିକେଟ୍। ଯିବା, ଫିସ୍ ପଏଣ୍ଟରେ କ'ଣ ଅଛି ଦେଖିବା। ଆଗ ଏଇଠି ସମସ୍ତଙ୍କର ଭିଡ଼ ହେଉଛି ଖାଇବାରେ, ତେଣୁ ଏଇଠି ଦେଖନ୍ତୁ ଖାଇବା ପାଇଁ ରହିଛି, ପେ here. ସବୁ ଜାଗାରେ ଖାଇବା ପାଇଁ ସୁବିଧା ଅଛି। ଇଏ ହେଉଛି ଫିସ୍ ପଏଣ୍ଟ। ପିଲାମାନେ ମସ୍ତି କରୁଛନ୍ତି, ମଜା କରୁଛନ୍ତି। ମୁଁ ତ ଗୋଟେ ଥର ପଡ଼ିଗଲିଣି ଆଇସ୍ରେ। ଚାଲନ୍ତୁ ଯିବା। ପରିଷ୍କାର ପାଣି ବୋଲି କୁହନ୍ତି। ଦେଖନ୍ତୁ ଝରଣା, ନ୍ୟାଚୁରାଲ୍ ୱାଟର। ଏଇ ପାଇଁ 30 ଟଙ୍କା। ଆଉ ଏ ଭିତରେ ଦେଖିବେ। ଗୋଟେ ଗୋଟେ ଭିଡ଼ି ଦେଲେ। ଭାଇ, ଫିସ୍ ପଏଣ୍ଟ କହୁଛନ୍ତି ଯେ ମୋତେ କାହିଁ ଫିସ୍ ତ ଦେଖାଯାଉନି। ପରିଷ୍କାର ପାଣି, କିନ୍ତୁ ପରିଷ୍କାର ପାଣି ଦେଖନ୍ତୁ। ଦେଖନ୍ତୁ, ଇଏ ହେଉଛି ଆମର ଯେଉଁ କହୁଛନ୍ତି ଫିସ୍ ପଏଣ୍ଟ, ତାଙ୍କର ଗୋଟେ ଅଛି ସୋନମାର୍ଗରେ ଫିସ୍ ପଏଣ୍ଟ। ମୋତେ ତ ଫିସ୍ ଦେଖିବାକୁ ମିଳୁନାହାନ୍ତି, କିନ୍ତୁ ପରିଷ୍କାର ପାଣି ଦେଖିବାକୁ ମିଳୁଛି। ପଛପଟେ ଆମର ପାହାଡ଼ ହିଁ ପାହାଡ଼, ଆଇସ୍ ପାହାଡ଼। ତା ଭିତରେ ମୁଁ ପଡ଼ିଗଲିଣି ଗୋଟେ ଥର, କଚଡ଼ାରେ ପଡ଼ିଗଲିଣି। ଚାଲନ୍ତୁ, ଆପଣମାନେ ଯେତେବେଳେ ଆସୁଛନ୍ତି ବାଗେଇକି ଆସିବେ। ଭାଇ ଦେଖନ୍ତୁ, ଏଠି ନଈର ଭ୍ୟୁଟା କେମିତି, ନଈ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ନଈର ଭ୍ୟୁ ଦେଖନ୍ତୁ।
ଇଏ ଫିସ୍ ପଏଣ୍ଟ ପାଖରେ ଆମର ଜାତୀୟ ପତାକା ଉଡ଼ୁଛି, ମୁଁ ଦେଖିଲି, ତେଣୁ ଆସିଲି। ଏଇଟା ଫିସ୍ ପଏଣ୍ଟ ଉପରେ ଠିକ୍ ଅଛି। ଏଠୁ ମୁଁ ଫିସ୍ ପଏଣ୍ଟ ବି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଫିସ୍ ପଏଣ୍ଟ। चलिए। କାଇଁ କାଇଁ ବା?
वो
चलो, वो अभी रेडी नहीं है।
छोटा बच्चा आएगा।
हाँ, छोटा बच्चा आएगा।
हाँ, वो छोटा बच्चा।
हाँ, एक मिनट। ଆସିଗଲା, ଆସିଗଲା, ଆସିଗଲା। ଏ କୁନି ପିଲାଟେ ରେ।
ସେ କ'ଣ ଫେର ରିଟର୍ନ ଆସିବ?
ନା ନା ନା, one side, one side, one side. ଭାଇ, ଚା ପକୁଡ଼ି ଖାଇବାର ଅଛି, ପକୁଡ଼ି ଚା ଇତ୍ୟାଦି ଖାଇବାର ଅଛି। ଆମ ଗାଡ଼ି ରଖିଲା ଏଇଠି। ଦେଖନ୍ତୁ, ଆମ ଗାଡ଼ି ପଛରେ ଏଠି ଗାଡ଼ି ରଖିଛି। ସମସ୍ତେ ବାହାରିଲେ। ବର୍ତ୍ତମାନ ଚା ଟିକେ ଥଣ୍ଡା ଜୋର ହେଉଛି, ତେଣୁ ସେଠି ଚା ଟିକେ ପିଇବା ପାଇଁ ବାହାରିଲେ। ତେଣୁ ଦେଖନ୍ତୁ, ବୈଷ୍ଣବ ଭୋଜନାଳୟ ଯାଇଛନ୍ତି। ମୁଁ ବର୍ତ୍ତମାନ ରାସ୍ତାରେ ବୁଲୁଛି, ଦେଖୁଛି। ଦେଖନ୍ତୁ, ଇଏ ଭୋଜନାଳୟ। ଏଠି ବି ଅଛି ଆମର ପଞ୍ଜାବୀ ଢାବା। ଏଇଟା ଜାଗା ନାଁ ହେଉଛି ଧୁନେ କାଙ୍ଗନ ଲେଖା ହେଇଛି। ଭାଇ, ଏ ଗୋଟେ ଜାଗାରେ ଆମକୁ ରଖାହେଇଛି। ଜାଗା ନାଁ ଦେଖୁଥିଲି। ଆମେ ଯେତେବେଳେ ସୋନମାର୍ଗରୁ ଫେରିଲୁ, ସୋନମାର୍ଗ ବର୍ତ୍ତମାନ ଫେରୁଛୁ, ଗୋଟେ ଜାଗାରେ ଚା ଫା ରଖିବା ପାଇଁ ଆମେ ଯେଉଁ ସିନ୍ଧୁ ନଦୀ ସେଇଟା ଦେଖୁଛି ମୁଁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ନଦୀ ସିନ୍ଧୁ ନଦୀ ବୋହି ଯାଉଛି। ମୁଁ ସେଇଥିପାଇଁ ଦେଖିବା ପାଇଁ କେବଳ ଆସିଲି। ସାଙ୍ଗମାନେ, ମୋ ପଛପଟେ ହେଉଛି ସିନ୍ଧୁ ନଦୀ। ଦେଖନ୍ତୁ ସିନ୍ଧୁ ନଦୀର ସାଉଣ୍ଡ ମୁଁ ଆପଣଙ୍କୁ ବି ଦେଖେଇ ଦେଇପାରିବି। ଦେଖନ୍ତୁ, ଚାଲନ୍ତୁ ତାର ଆଜି ସିନ୍ଧୁ ନଦୀର ସାଉଣ୍ଡ ଟିକେ ଆଜି ଶୁଣିବା। ଭାଇ, ଆମର ଗାଡ଼ି ରଖିଛି, ଗାଡ଼ି ଏଇଠି ରଖିଲେ ଚା ଫା ପିଇବା ପାଇଁ। ସେ ମୁଁ ଦେଖୁଛି ଏ ଜାଗା ନାଁ ହେଉଛି ଥୁନେ କଙ୍ଗନ। ଚାଲନ୍ତୁ ଏ ଭିତରେ ଯିବା ଭୋଜନାଳୟ। ଆଉ ଅନ୍ଧାର କରି ବସିଛନ୍ତି, ଏଥିରେ କ'ଣ କରିବ। ଦେଖନ୍ତୁ ଏସବୁ ଅନ୍ଧାର କରିକି।
ये प्लेट,
ये प्लेट।
अच्छा, चाय एक मेरे को दे देना।
वायरल कर दे बंदे।
पिक्चर आने में डरते हैं।
एक प्लेट इधर आओ।
अच्छा, भाई इतना बड़ा।
उन्हें पैसे देते रहा।
एक मिनट दादा, ये नहीं है आपका, एक मिनट आपका।
अच्छा, ये मेरा नहीं है।
हाँ, 70 रुपये।
70 का सर।
भाई देखो,
कश्मीर का स्पेशल पकौड़ा।
कश्मीर स्पेशल पकौड़ा।
पकौड़ा।
इस टाइम आप खड़े हैं PS वैष्णो भोजन
सतुरी।
शामी दिन
यहाँ के।
ये होटल ना, होटल का नाम?
होटल का नाम PS वैष्णो।
जगह का नाम?
जगह का नाम
कंगन।
कंगन।
ଭାଇ ଦେଖ, ଭାଇ ଦେଖ, ଏଇଠି ସବୁ ପକୋଡ଼ି ମତେ ଦେଇଛନ୍ତି ଗୋଟେ ପ୍ଲେଟ୍। ଚାଲ ଖାଇବା। ଦେଖନ୍ତୁ, ଏ ସମସ୍ତେ ବହୁତ ବଢ଼ିଆ ବଢ଼ିଆ ପିଲା ସବୁ ରହିଛନ୍ତି। ଏସବୁ ଦେଖନ୍ତୁ, ଆସନ୍ତୁ। ଲାଇଟ୍ ତ ନାହିଁ ଆଜ୍ଞା। ଏ କୁଆଡ଼େ ପଳେଇଲା ଇଏ? ଅନ୍ଧାରରେ କ'ଣ ଉଠିବ ଭାଇ? ଏଠି ଲାଇନ୍ ନାହିଁ, ଅନ୍ଧାରରେ ଆଉ କ'ଣ ଉଠେଇବ? ଅନ୍ଧାରରେ କିଛି ଉଠୁନି।
लाइट नहीं है यहाँ पे, लाइट यहाँ पे नहीं है।